ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜୀନಂ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ନମାମି। ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ମଣ୍ଡପର ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପକୁ ମଧ୍ୟ ଶତକୋଟି ପ୍ରଣାମ ପୂର୍ବକ ମହାପ୍ରଭୁ ନୀଳାଚଳ ଧାମ, ଇଏ ନୀଳାଚଳ ଧାମର ମାହାତ୍ମ୍ୟ, ତାର ଲୀଳା ନୀତି ବ୍ୟବସ୍ଥା ଇଏ ଭାରତବର୍ଷରେ ପ୍ରତ୍ୟେକ ମନ୍ଦିର ଠାରୁ ନିଆରା। ସେଥିପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ସ୍ୱତନ୍ତ୍ର। ଏଇଠି ସାଧାରଣ ମନୁଷ୍ୟ ଯେଭଳି ଭାବରେ ମହାପ୍ରଭୁଙ୍କର ଲୀଳା ମଧ୍ୟ ସେଇଭଳି ଭାବରେ ପ୍ରତ୍ୟେକ ସମୟରେ ଠାକୁରମାନଙ୍କର ମନୁଷ୍ୟ ଲୀଳା ଆକୃତିର ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ପ୍ରାତକାଳ ହେଲା ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି। ପ୍ରଥମ ନୀତି ହେଉଛି ଦ୍ୱାର ଫିଟା, ଯେଉଁ ନୀତି ପାଇଁକା 5 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। କାରଣ ପ୍ରତ୍ୟେକ ମହାପ୍ରଭୁଙ୍କର ନୀତି ପାଇଁ ନିର୍ଦ୍ଦିଷ୍ଟ ସେବକମାନଙ୍କର ଆବଶ୍ୟକତା ଥାଏ। ଭିତର ସୁମାପତ୍ର, ପ୍ରତିହାରୀ, ମେକାପ, ଅଖଣ୍ଡ, ଯାହାଙ୍କୁ ଅଖଣ୍ଡ ମେକାପ କୁହାଯାଏ, ମୁଦୁଲି, ଏଇଭଳି ଭାବରେ ଏସବୁ ନୀତିକାନ୍ତି ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅନୁସାରେ କରାଯାଇଥାଏ। ସେଭଳି ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ପ୍ରତ୍ୟହ ପ୍ରାତକାଳରେ ଅନୁଷ୍ଠିତ ହୁଏ। ମଙ୍ଗଳ ଆଳତି ପରେ ପ୍ରଭୁଙ୍କର ତଡ଼ପ ଲାଗି ହୁଏ। ତଡ଼ପ କହିଲେ ଏକ ପ୍ରକାର ବସ୍ତ୍ର, ଯାହାକୁ ଆମେ ତଡ଼ପ ବୋଲି ଶ୍ରୀମନ୍ଦିର ଭାଷାରେ କହିଥାଉ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ, ଭଗବତୀ ସୁଭଦ୍ରା ଦେବୀ ଯାହାଙ୍କର ପାରମ୍ପରିକ ବସ୍ତ୍ର ତିନି ଖଣ୍ଡ ପିନ୍ଧିଥାନ୍ତି ମଙ୍ଗଳ ଆଳତିର ମଇଲମ ପରେ। କାରଣ ମଇଲମ କହିଲେ ପ୍ରତ୍ୟେକ ପୂର୍ବରାତ୍ରରେ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ଯାହା ବେଶ ଥାଏ, ତାକୁ ବେଶ ଉଲାଗିକି ମଇଲମ ବୋଲି କହିଥାଉ ଶ୍ରୀମନ୍ଦିର ବ୍ୟବସ୍ଥା ମଧ୍ୟରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟହ ରାତ୍ର କାଳରେ ଯେଉଁ ବଡ଼ସିଂହାର ବେଶଟି ହୁଏ, ସେ ବଡ଼ସିଂହାର ବେଶର ଫୁଲ ଝୁମ୍ପା ପଦକ ଠାରୁ ଆରମ୍ଭ କରି ପ୍ରତ୍ୟେକ ମାଳ ଏବଂ ବସ୍ତ୍ର ସହିତ ମଇଲମ ହୁଏ, ଅର୍ଥାତ ଖୋଲାଯାଏ। ତେଣୁ ଏହା ହେଉଛନ୍ତି ଶ୍ରୀମନ୍ଦିରର ବ୍ୟବସ୍ଥା ଯେ ସେଠି ହେଉଛନ୍ତି ଗୋଟିଏ ନୀତି ପରେ ଆଉ ଗୋଟେ ନୀତି ଆରମ୍ଭ ହେବ। ଗୋଟେ ମଣିଷର ବାସ୍ତବ ଜ୍ଞାନରେ ପ୍ରତ୍ୟେକ ମୁହୂର୍ତ୍ତରେ ଯେଭଳି ଭାବରେ ପ୍ରାତକାଳରେ ଉଠିଲେ ହେଉଛନ୍ତି ଆମେ ଦାନ୍ତ ଘଷିବା, ଗାଧେଇବା ପାଧେଇବା, ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ଶ୍ରୀଶ ମାନୁଷ ଲୀଳୟା। ଶ୍ରୀ କହିଲେ ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ଈଶ ଯିଏକି ନାରାୟଣ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ତଡ଼ପ ଲାଗି ହୁଏ। ଏକ ପ୍ରକାର ଶ୍ୱେତ ବସ୍ତ୍ର ଆପଣମାନେ ଦେଖୁଛନ୍ତି, ଯେଭଳି ଭାବରେ ପତିତ ପାବନ ବର୍ତ୍ତମାନ ମଧ୍ୟ ଯେଉଁ ବେଶରେ ଅଛନ୍ତି, ଇଏ ହେଉଛି ତଡ଼ପ ବେଶ। ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ଇଏ ତିନି ଜଣଙ୍କର ତିନୋଟି ତଡ଼ପ ଲାଗି ହେଇଥାଏ ଏବଂ ଦୁଇ ଦେବତା ଯିଏକି ଜଗନ୍ନାଥ ମହାପ୍ରଭୁ ଏବଂ ଠାକୁରଙ୍କର ଯୋଡ଼ିଏ ଉତ୍ତରୀ ଲାଗେ, ସୁଦର୍ଶନଙ୍କର ଖଣ୍ଡେ। ଏଇଭଳି ଭାବରେ ତଡ଼ପ ଲାଗି ବେଶ ବୋଲିକି ୟାକୁ କୁହାଯାଏ। ଆଉ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯାହା ପିନ୍ଧିଥାନ୍ତି ତାହା ସୁନ୍ଦର ଦେଖାଯାଏ। ତାର କାରଣ ହେଉଛି ସେ ସର୍ବସୁନ୍ଦର। କାରଣ ଭଗବାନଙ୍କ ଠାରୁ ସୁନ୍ଦର ଆଉ ପୃଥିବୀରେ କେହି ନାହିଁ। ସିଏ ଯାହାକୁ ଟିକିଏ କ'ଣ ଦେଇଛନ୍ତି, ସେ ସେଇଥିରେ କେତେ ବାଟ ଚାଲିଯାଏ ତାର ପର୍ଯ୍ୟନ୍ତ ନାହିଁ। ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କଠାରୁ ସୁନ୍ଦର ଆଉ ପୃଥିବୀରେ କେହି ନାହିଁ। ଏଇଥିପାଇଁ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ପହଞ୍ଚେ, ଯେତେ ସାଧାରଣ ଭାବରେ ପହଞ୍ଚିବ, ମହାପ୍ରଭୁ ବେଶୀ କୃପା କରିବେ। ଏଇଥିପାଇଁ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଶହ ଶହ ହଜାର ହଜାର ଯୁଗ ଯୁଗ ଧରି ଭକ୍ତମାନେ ଆସି ମହାପ୍ରଭୁଙ୍କ ପାଖରେ ସାଧାରଣ ଭାବରେ ସମର୍ପିତ ହୋଇଛନ୍ତି, ଯାହାଙ୍କର ନାମକୁ ଏବେ ବି ଆମେ ହେଉଛନ୍ତି ଉଚ୍ଚାରଣ କରୁଛେ। ସେ ବଲ୍ଲଭାଚାର୍ଯ୍ୟ ହୁଅନ୍ତୁ, ସେ ନିମ୍ବାର୍କାଚାର୍ଯ୍ୟ ହୁଅନ୍ତୁ, ରାମାନୁଜାଚାର୍ଯ୍ୟ ହୁଅନ୍ତୁ, ଯେତେ ଭକ୍ତମାନେ ନାନକ କବୀର ଠାରୁ ଆରମ୍ଭ କରି ଭାରତବର୍ଷର ହେଉଛନ୍ତି ପ୍ରତ୍ୟେକ କୋଣ ଅନୁକୋଣରୁ ଆସିଛନ୍ତି, ଏଠି ସମସ୍ତେ ସମର୍ପିତ ହେଇଯାଇଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଉ ଦେବତା ଅନନ୍ତ କୋଟି ବ୍ରହ୍ମାଣ୍ଡରେ ହେଉଛନ୍ତି ନାହାନ୍ତି। ସେଇଥିପାଇଁ ନୀଳାଚଳକୁ ବୈକୁଣ୍ଠ ବୋଲି କୁହାଯାଇଛି। ସେଇଭଳି ଭାବରେ ମହାପ୍ରଭୁଙ୍କର ପ୍ରାତକାଳୀନ ଯେଉଁ ନୀତିଟି ଅନୁଷ୍ଠିତ ହୁଏ, ତଡ଼ପ ଉତ୍ତରୀ ଲାଗି ହେଲା ପରେ ପ୍ରଭୁଙ୍କର ଅବକାଶ ହୁଏ। ଅବକାଶ ଇଏ ଶବ୍ଦ ଗୁଡ଼ିକ କେବଳ ହେଉଛନ୍ତି ଶ୍ରୀମନ୍ଦିରର ବ୍ୟବସ୍ଥା, ଅଲଗା କୋଉଠି ଶୁଣିବାକୁ ମିଳେନି। ଅବକାଶ କହିଲେ ମହାପ୍ରଭୁଙ୍କର ସ୍ନାନ ଆଦି ନିତ୍ୟ କର୍ମକୁ ଅବକାଶ ଆମେ କହିଥାଏ। ଅବକାଶ ମାନଙ୍କରେ ମୋଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ବାସ୍ତବରେ ଯେଉଁମାନେ ଅବକାଶ ଦେଖିଥିବେ ସେ ଅନୁଭବ କରିପାରିବେ ମହାପ୍ରଭୁଙ୍କର ଅବକାଶ କ'ଣ। ନା ସେ ମନ୍ତ୍ରର କିଛି ହେଉଛନ୍ତି ରହିଛି, ନା ସେଠି ଯନ୍ତ୍ରର କିଛି ରହିଛି, କେବଳ ହେଉଛନ୍ତି ମହାନ ଭାବ ମଧ୍ୟରେ ମହାପ୍ରଭୁଙ୍କର ସେବା। କାରଣ ବୈକୁଣ୍ଠରେ ଆମେ ଗୋଟେ କୋଉ ନୂଆ ମନ୍ତ୍ର ଜାଣିଛେ ଯେ ପଢ଼ିଦେବା ମହାପ୍ରଭୁ କୃପା କରିଦେବେ? ସେ କାଳ କାଳ ଧରି ଋଷିମୁନି ମାନେ ମନ୍ତ୍ର ପଢ଼ି ପଢ଼ିକିରି ଆଉ ତାଙ୍କର ସବୁ ସାରି ଦେଇଛନ୍ତି। ଆମେ ଆଉ କିଛି ନୂଆ ମନ୍ତ୍ର ଜାଣିନଥାଏ ଯେ ମହାପ୍ରଭୁଙ୍କ ପାଖରେ ପଢ଼ିଦେବା ସେ ସନ୍ତୋଷ ହେଇଯିବେ, ତା ନୁହଁ। କେବଳ ସମର୍ପଣ ଭାବ। ଅବକାଶ ପାଇଁ ଆପଣମାନେ ଦେଖିବେ ବିବିଧ ପ୍ରକାରର ହେଉଛନ୍ତି ଉପଚାର ଦ୍ରବ୍ୟ ଆବଶ୍ୟକ ହୋଇଥାଏ। କାରଣ ହେଉଛନ୍ତି ଆମର ଦ୍ରବ୍ୟକୁ ସବୁ ଏକ ଏକ ଉପଚାର ବୋଲି କୁହାଯାଇଥାଏ ପ୍ରତ୍ୟେକ ମୁହୂର୍ତ୍ତରେ। ଯେମିତି ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ହେଲେ ବିବିଧ ଉପଚାର ଥାଏ, ପଞ୍ଚ ଉପଚାର ପୂଜା ହେଲେ ବିବିଧ ପ୍ରକାର ଉପଚାର ଦ୍ରବ୍ୟ ଥାଏ। ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ପାଇଁ ପ୍ରଥମରେ ଆସିଲା ନୀତି ହେଉଛନ୍ତି ଅବକାଶ। ଅକ୍ଷର ଆରମ୍ଭ ହେଲା ଅରୁ।
ପ୍ରଥମ ଦ୍ରବ୍ୟଟି ହେଉଛନ୍ତି ଅଁଳା, ଯାହା ମହାପ୍ରଭୁଙ୍କର ଅବକାଶରେ ନିହାତି ଆବଶ୍ୟକ ପଡ଼ିଥାଏ। ତେଣୁ ଅଁଳା, ତୁଳସୀ, ଚନ୍ଦନ, କର୍ପୂର ଏବଂ ଗୁଆ ଗୁଣ୍ଡ ଇତ୍ୟାଦି ମହାଭୋଇ ଯୋଗେଇଥାନ୍ତି ସ୍ୱତନ୍ତ୍ର ଭାବରେ। ଦହି, ଏଇସବୁ ଯେଉଁ ହେଉଛନ୍ତି ପ୍ରାକୃତିକ ପଦାର୍ଥ, ଯାହା ତିଆରି ହେବା ପଦାର୍ଥ ନୁହଁ, ଆମ ହେଉଛନ୍ତି କୃତ୍ରିମ ନୁହନ୍ତି, ଏସବୁ ବିଧାତାଙ୍କର ସୃଷ୍ଟିର ପଦାର୍ଥ ଇଏ। କାରଣ ଏଇଥିପାଇଁ ଇଏ ନୀତି ହେଉଛି ମହାନ ପ୍ରାଚୀନ ସମୟର ଦେବତାମାନେ ମହାପ୍ରଭୁଙ୍କୁ ଗାଧଉଥିଲେ, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଯେତେବେଳେ ମହାପ୍ରଭୁ ନୀଳାଦ୍ରିରେ ବସିନାହାନ୍ତି, କଳ୍ପେ କଳ୍ପାନ୍ତରେ ରମ୍ୟେ ସାବରಂ ପ୍ରମୁଖାଳୟେ, ସାବରୀୟ ସଂସ୍କୃତି ମଧ୍ୟରେ ଭଗବାନ ଯେତେବେଳେ ଘଞ୍ଚ ଜଙ୍ଗଲ ଭିତରେ ମାଧବ ନୀଳମାଧବ ଭାବରେ ଉପାସିତ ଥିଲେ, ସେତେବେଳେ ସହସ୍ର ଉପଚାରରେ ଦେବତାମାନେ ବ୍ରହ୍ମଲୋକରୁ ଆସି ସେବା କରୁଥିଲେ। ଏହା ହିଁ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବା। ବ୍ରହ୍ମା, ଇନ୍ଦ୍ର, କୁବେର ଇତ୍ୟାଦି ଦେବତାମାନେ ଆସି ଘଞ୍ଚ ଜଙ୍ଗଲ ମଧ୍ୟରେ ମହାପ୍ରଭୁଙ୍କୁ ସେବା କରି ପ୍ରତ୍ୟାବର୍ତ୍ତନ କରୁଥିଲେ, ଯାହା ଆପଣମାନେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଯାଉଛନ୍ତି, ବ୍ୟାସଙ୍କ ଦ୍ୱାରା ଯାହା ହେଉଛି କଲମ କରାଯାଇଛି, ତାକୁ ଯଦି ଆମେ ଦେଖିବା ସେ ତଥ୍ୟ ପାଇପାରିବା। ଯାହା ହଉ, ଯେଉଁ ସ୍ଥାନରେ ଦେବତାମାନେ ଘଞ୍ଚ ଜଙ୍ଗଲ ଭିତରେ ଦିନେ ମହାପ୍ରଭୁଙ୍କୁ ସେବା କରୁଥିଲେ, ଆଜି ମହାପ୍ରଭୁ ନୀଳାଦ୍ରି ବୈକୁଣ୍ଠରେ ସେବା ଚାଲିଛି। ଏହା ହିଁ ହେଉଛନ୍ତି। ଆଉ ଯେତେବେଳେ ଆପଣ ଯେଉଁ ସମୟରେ ଆମେ ଚିନ୍ତା କରିବା, ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଯେତେ ନମ୍ରତାରେ ରହିବେ ମହାପ୍ରଭୁ କୃପା ତାଙ୍କର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ରହିବ। ଏ ପର୍ଯ୍ୟନ୍ତ କହୁଛନ୍ତି ଖାଲି ଭାରତବର୍ଷ ନୁହଁ, ପୃଥିବୀର କୋଣ ଅନୁକୋଣରେ ପ୍ରଭୁଙ୍କର ଯେଉଁମାନେ ବାସ୍ତବ କୃପା ପାଇଛନ୍ତି ସେ ବହୁ ଉର୍ଦ୍ଧ୍ୱକୁ ଯାଇଛନ୍ତି। ଯିଏ ଟିକିଏ ଉଠିଛି ସେ ତାକୁ ଛାଡ଼ି ନାହାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ଆମ ଭଳିଆ ମୂର୍ଖ କ'ଣ ବର୍ଣ୍ଣନା କରିବ? ଅବକାଶ ସମୟରେ କ'ଣ ହୁଏ ନା, ଦେବତାମାନେ ଯେହେତୁ ସହସ୍ର ଉପଚାରରେ ହେଉଛନ୍ତି ଘଞ୍ଚ ଜଙ୍ଗଲ ମଧ୍ୟରେ ଆସି ମହାପ୍ରଭୁଙ୍କର ସେବା କରୁଥିଲେ, ଆଜି ସେ ନୀତି ପ୍ରକାରାନ୍ତରେ ଭଗବାନଙ୍କ ପାଖରେ ଆଚରିତ ହେଉଛି। ସେଥିପାଇଁ ପରମ୍ପରା ମୁତାବକ ନିର୍ଦ୍ଦିଷ୍ଟ ସେବକମାନଙ୍କର ଆବଶ୍ୟକ ପଡ଼ିଥାଏ। ପାଣିଆପଟ, ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ ଏବଂ ହେଉଛନ୍ତି ସୁଆର ବଡ଼ୁ, ଦର୍ପଣିଆ, ଖୁରି ନାହକ, ଏଇସବୁ ଯେଉଁ ହେଉଛି ସେବା, ଇଏ ନିର୍ଦ୍ଦିଷ୍ଟ ପ୍ରକାରର ସେବକ ନହେଲେ ମହାପ୍ରଭୁଙ୍କର କାର୍ଯ୍ୟ ହୋଇପାରିବ ନାହିଁ। ସେଇଥିପାଇଁକା ସାରା ଭାରତବର୍ଷରେ ଅନ୍ୟାନ୍ୟ ମନ୍ଦିରରେ ନୀତି ହେଉଛନ୍ତି ବହୁ ସହଜ ହୋଇଯାଏ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ବେଳେବେଳେ ଦର୍ଶନାର୍ଥୀ ଭାବେ ଭାବନ୍ତି ଯେ କ'ଣ ହେଉଛି, ଏତେ ସମୟ କାହିଁ ବନ୍ଦ ହେଲା, ଆମେ କାହିଁ ହେଉଛି ରହିଛେ। ଆପଣମାନେ ହେଉଛନ୍ତି, ଆପଣମାନଙ୍କୁ ମଧ୍ୟ ବିନମ୍ର ନିବେଦନ ଏଇ ମାଧ୍ୟମରେ, ଗଣମାଧ୍ୟମରେ ସଦାବେଳେ ଚିନ୍ତା କରିବେ କିଛି ନା କିଛି ମହାପ୍ରଭୁଙ୍କର ନୀତି ଚାଲିଛି, ଆମକୁ ଅପେକ୍ଷା କରିବାକୁ ପଡୁଛି। କାରଣ ସେ ଯେଉଁ ନୀତି, ଇଏ ନୀତି ଗୁଡ଼ିକ କିଛି ଏହାର ବ୍ୟତିକ୍ରମ କରିହେବ ନାହିଁ, ଇଏ ଏଭଳି ଭାବରେ ରହିଯାଇଛି। ଯାହା ହଉ, ସେଇ ଅବକାଶ ପାଇଁ ଯେତେବେଳେ ଠା ପଡ଼େ, ଗୋଟେ ଠା ସ୍ୱତନ୍ତ୍ର ଅଛି। ତେଣୁ ଠା ନ ପଡ଼ିଲେ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ହୋଇପାରିବ ନାହିଁ। ଠା ପଡ଼ିବ, ଠା ପଡ଼ିଲା ପରେ ପିଢ଼ା, ପ୍ରଭୁଙ୍କର ସ୍ୱତନ୍ତ୍ର ଆସନ ହେଉଛି କୁର୍ମାକୃତି ପିଢ଼ାର ଆସନ ରହିଛି ସ୍ୱତନ୍ତ୍ର ଭାବରେ। କାରଣ ଅବକାଶ ପାଇଁ ବେଳେବେଳେ ପାଣି ପଡ଼େ ବୋଲି କୁହାଯାଏ। ପାଣି ଅର୍ଥାତ ଯେତେବେଳେ ପ୍ରଭୁଙ୍କର ପ୍ରତ୍ୟେକ ନୀତି ଆରମ୍ଭ ହୁଏ, ସେତେବେଳେ ସେ ସ୍ଥାନ ପରିଷ୍କାର କରାଯାଏ। ସେ ଦୃଷ୍ଟିରୁ ଭଗବାନଙ୍କର ପାଣି ପଡ଼ିଲା ପରେ ଅବକାଶ ନୀତି ହେଉଛନ୍ତି ଆରମ୍ଭ ହୋଇଥାନ୍ତି, ଯେଉଁଥିରେ କି ନିର୍ଦ୍ଦିଷ୍ଟ ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଅବକାଶ ନୀତି ହେଇଥାଏ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଭିତରଛୁ ମହାପାତ୍ର ସ୍ୱତନ୍ତ୍ର ଭାବରେ ରହି ମହାପ୍ରଭୁଙ୍କର ହେଉଛନ୍ତି ଅବକାଶ ବଢ଼େଇଥାନ୍ତି। ପାଳିଆ ପୁଷ୍ପାଳକ ଦୁଇ ଜଣ ମଧ୍ୟ ଭଗବତୀ ସୁଭଦ୍ରା ଏବଂ ବଡ଼ବାଡ଼ ସାଆନ୍ତଙ୍କର ନୀତିକାନ୍ତି ବଢ଼େଇଥାନ୍ତି। ଏହା ହେଉଛି ଶ୍ରୀମନ୍ଦିରର ବ୍ୟବସ୍ଥା। ସେଥିପାଇଁ ମହାପ୍ରଭୁଙ୍କର ଏସବୁ ହେଉଛନ୍ତି ନୀତିକାନ୍ତି ଗୁଡ଼ିକ ଆଉ ପୃଥିବୀରେ କୋଉଠି ନାହିଁ। ସେଇଥିପାଇଁ ପ୍ରଭୁଙ୍କୁ ସଦାସର୍ବଦା କେବଳ ସମର୍ପଣ ହେଲେ, ତାଙ୍କର ଇଚ୍ଛା ନହେଲେ ଆମେ ତାଙ୍କ ଦର୍ଶନ ପାଇବାନି। କାରଣ ଅନେକ ଭକ୍ତମାନେ ଆସନ୍ତି ଶ୍ରୀମନ୍ଦିରର ଏଇଠି ଦୁଆର ମୁହଁରୁ କିଏ ଫେରି ଯାଇଥାଏ, କିଏ ଭିତରକୁ ଯାଇକିରି ବି ଦର୍ଶନ ପାଏ ନାହିଁ। କାରଣ ଜଗନ୍ନାଥଙ୍କ କୃପା ନହେଲେ ଦର୍ଶନ ମିଳିବନି। ସେଥିପାଇଁ ନମ୍ରତାର ସହିତ ସମର୍ପଣ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ପହଞ୍ଚିଲେ ସିଏ ନିଶ୍ଚିତ ଭାବରେ କୃପା କରିବେ। ତାଙ୍କର କୃପା ହେଲେ ଆମେ ନିଶ୍ଚିତ ଭାବରେ ଦର୍ଶନ ପାଇବା। ଏଇଥିପାଇଁ ଇଏ ସଂସ୍କୃତି ହେଉଛି ମହାନ। ଆଜିର କଥାବସ୍ତୁ ମଧ୍ୟ ସେ ଅବକାଶ କଥା ଆମେ ଆଲୋଚନା କରିବାର ଥିଲା। କୌଣସି ଅବକାଶକୁ ଆଉ ଆମେ ଆଲୋଚନା କରିବା। ଏଇ ଯେଉଁ ଦିବ୍ୟ ପଦାର୍ଥ, ଅବକାଶ ସମୟରେ ମହାପ୍ରଭୁ ଗାଧୁଆ ପାଧୁଆ କରୁଥିବେ। ତିନି ବାଡ଼ରେ ଯିଏକି ଯଥାକ୍ରମରେ ଆପଣମାନଙ୍କୁ ଠା ପଡ଼ିବା ପରେ ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ଏସବୁ ଦିବ୍ୟ ପଦାର୍ଥ ଦ୍ୱାରା କାଳିଆ ସାଆନ୍ତଙ୍କର ସେଇ ଦହିକି ମଧ୍ୟ ନିର୍ଦ୍ଦିଷ୍ଟ ସେବକ ଯୋଗେଇଥାନ୍ତି, ଯାହାଙ୍କୁ ମହାଭୋଇ ବୋଲି କୁହାଯାଏ। କାରଣ ଏଠି ସବୁଗୁଡ଼ିକ ବିଚିତ୍ର। ତେଣୁ ତୁଳସୀ ଠାରୁ ଆରମ୍ଭ କରି କର୍ପୂର ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଦିବ୍ୟ ଉପଚାର ଦ୍ରବ୍ୟ, ଏହାଦ୍ୱାରା ମହାପ୍ରଭୁଙ୍କର ଖଟୁଳି ପଡ଼ି ସ୍ୱତନ୍ତ୍ର ଭାବରେ ଦର୍ପଣିଆ ସେବକ ଦର୍ପଣ ଆଣି ଦେଇଥାନ୍ତି। କାରଣ ମହାପ୍ରଭୁଙ୍କର ବର୍ଷ ସାରା ଶ୍ରୀଅଙ୍ଗକୁ କେତେବେଳେ ରହୁଛନ୍ତି କୌଣସି ପ୍ରକାରରେ ଜଳସ୍ପର୍ଶ ହେଉନଥାଏ, ସେଥିପାଇଁ ମୁଖ ପଖାଳ ସେବକ ମଧ୍ୟ ଅଛନ୍ତି। କର୍ପୂର ଜଳରେ ମହାପ୍ରଭୁଙ୍କର ମୁଖ ପଖାଳ ନୀତି ହେବା ପାଇଁ ସେ ମଧ୍ୟ ମୁଖ ପଖାଳିଆ ସେବକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପରମ୍ପରା ମୁତାବକ ରହିଛନ୍ତି। ଦର୍ପଣିଆ ସେବକ ଯିଏକି ଶାଢ଼ୀ ବନ୍ଧା ସ୍ୱତନ୍ତ୍ର ସେବକ, ଶାଢ଼ୀ ବନ୍ଧେଇଲେ ଦର୍ପଣ ମହାପ୍ରଭୁଙ୍କର ଅବକାଶ ଠାରେ ଆଣି ପହଞ୍ଚେଇବେ। ଏ ମଧ୍ୟ ଶ୍ରୀମନ୍ଦିର ପରମ୍ପରା। ସେ ଦୃଷ୍ଟିରୁ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁଙ୍କୁ କରାଯାଇଥାଏ। ସେ ଦୃଷ୍ଟିରୁ ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ସମୟରେ ମନ୍ତ୍ର କ'ଣ ତାକୁ ଆମେ ପଢ଼ିବା। ପୂର୍ବରୁ କହୁଥିଲି ନା, ମନ୍ତ୍ର କ'ଣ, କୋଉ ମନ୍ତ୍ର ଜଗନ୍ନାଥଙ୍କର ପାଖରେ ଆଉ ବାକି ଅଛି ଯେ ଆଉ ଗୋଟେ ମନ୍ତ୍ର ପଢ଼ିଦେବା? ଏଇଥିପାଇଁ ତ ହେଉଛନ୍ତି କୁହାଯାଇଛି ସହସ୍ର ଶ୍ରୀ ପୁରୁଷ ସହସ୍ରାକ୍ଷ ସହସ୍ରପାତ। ଭଗବାନଙ୍କର ଏଠି ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ପାବମାନ ସୂକ୍ତ ଇତ୍ୟାଦି ପାଠ ହୁଏ। ୟାର ଅର୍ଥ କ'ଣ ଯଦି ଆମେ ଚିନ୍ତା କରିବା, ସେ ମନ୍ତ୍ର ଗୁଡ଼ିକର କୁ ହେଉଛନ୍ତି ଅର୍ଥ କରିବା ବଡ଼ ବିଚିତ୍ର ସବୁ ଗୁଡ଼ାକ। ସହସ୍ର ଶୀର୍ଷାମ ପୁରୁଷ ସହସ୍ରାକ୍ଷମ ସହସ୍ରପାତ, ଯାହାଙ୍କର ସହସ୍ର ଶୀର୍ଷ, ଯାହାଙ୍କର ସହସ୍ର ହାତ, ଯାହାଙ୍କର ସହସ୍ର ବା ହେଉଛନ୍ତି ଚକ୍ଷୁ, ଏଇଭଳି ଭାବରେ ମନ୍ତ୍ର ଗୁଡ଼ିକ ହେଉଛନ୍ତି। ମନ୍ତ୍ର ଏଠି ସ୍ତୁତି କରୁଛନ୍ତି। କାରଣ ମନ୍ତ୍ର ଦେଖିଲେ ହେଉଛି ମନ୍ତ୍ର ଭିତରେ ଯାହା ଅଛି, ଯେତିକି ପର୍ଯ୍ୟନ୍ତ ବେଦ ଯାଇଛନ୍ତି, କହିଲେ ବେଦ ଠାରୁ ଉର୍ଦ୍ଧ୍ୱରେ ମହାପ୍ରଭୁ। ସେଥିପାଇଁ କେବଳ ମନ୍ତ୍ର, ସବୁ ମନ୍ତ୍ର ଗୁଡ଼ାକ ସ୍ତୁତିରେ ଲାଗିଯାଇଛନ୍ତି ପ୍ରତ୍ୟେକ ବେଦ ମାନେ। ଆମେ ତ ସାଧାରଣ ମଣିଷ, ବେଦ ଯାହାଙ୍କର ସ୍ତୁତି କରନ୍ତି, ଋଷିମୁନି ମାନେ ଯାହାଙ୍କର ସ୍ତୁତି କରନ୍ତି, ଦେବତା ମାନେ ଯାହାଙ୍କୁ ସ୍ତୁତି କରୁଛନ୍ତି, ସେଥିପାଇଁ ଗରୁଡ଼ ସ୍ତମ୍ଭର ଦ୍ୱୟ ପାର୍ଶ୍ୱରେ ସେଇ ଆପଣମାନେ ଦେଖୁଛନ୍ତି, ଅବକାଶକୁ ଦେଖୁଛନ୍ତି, ପ୍ରତ୍ୟହ ନିରବଚ୍ଛିନ୍ନ ଭାବରେ ବ୍ରହ୍ମା ଶିବ ଦେଖୁଛନ୍ତି, ହାତ ଯୋଡ଼ିକିରି ଦେଖୁଛନ୍ତି ଦେବତା ମାନେ। ତାର ଅର୍ଥ କ'ଣ? ସମର୍ପଣ ଭାବ, ସମର୍ପଣ। କେବଳ ସମର୍ପଣ ହେଇଗଲେ ସେ କୃପା କରନ୍ତି। ସେଇଥିପାଇଁ ପ୍ରଭୁଙ୍କର ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ହେ ଦେବାଧି ଦେବରାଜ ମଣିମା, ଏଇ ରୂପକୁ, ଏଇ ଦିବ୍ୟ ନୀତିକୁ ଯିଏ ବାସ୍ତବରେ ଦର୍ଶନ ଟିକେ କରେ, ସେ ମଧ୍ୟ କୃତାର୍ଥ ହୋଇ ପୁଣ୍ୟ ଅର୍ଜନ କରି ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ଏଇଥିପାଇଁ ନୀଳାଚଳ ଧାମ କାଳିଆ ସାନ୍ତଙ୍କର ନୀତିକାନ୍ତି ସବୁଗୁଡ଼ିକ ହେଉଛନ୍ତି ବୈକୁଣ୍ଠର ନୀତି। ଆପଣମାନେ ଦେଖିବେ, ପ୍ରତ୍ୟେକ ଅବକାଶ, ପ୍ରତ୍ୟେକ ଦିନ, କେବଳ ଗୋଟିଏ ଦିନ ଯାହାକି ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ସ୍ନାନକୁ ନେଇକରି ଗୋଟେ ଯାତ୍ରା ରହିଲା। ତେଣୁ ଯାହାର ନାମ ହେଉଛନ୍ତି ସ୍ନାନ ଯାତ୍ରା। ଏତଦ ବ୍ୟତୀତ ବର୍ଷ ସାରା ମହାପ୍ରଭୁଙ୍କର ଦର୍ପଣରେ ହେଉଛନ୍ତି ସ୍ନାନ ହୋଇଥାନ୍ତି। ତେଣୁ ଗୋଟିଏ ସ୍ୱତନ୍ତ୍ର ସେବା ରହିଲା ଦର୍ପଣିଆ, ସ୍ୱତନ୍ତ୍ର ସେବା ରହିଲା ପାଣିଆପଟ, ସ୍ୱତନ୍ତ୍ର ସେବା ରହିଲା ମୁଖ ପଖାଳ। ମାନେ ଭଗବାନଙ୍କର ମୁହଁ ଧୋଇବା ପାଇଁ ଗୋଟେ ସେବା, ଏମିତି ପୃଥିବୀରେ କୌଣସି ସ୍ଥାନରେ ନାହିଁ। ଭଗବାନଙ୍କର ପୁଷ୍ପ ଯୋଗାଇବା ପାଇଁ ଗୋଟେ ସେବା, ଯାହାଙ୍କୁ ହେଉଛନ୍ତି ଆମେ ଶ୍ରୀମନ୍ଦିର ଭାଷାରେ ସ୍ୱତନ୍ତ୍ର ଭାବରେ ଦୟଣା ମାଳି ବୋଲି କହିଥାଏ। ଭଣ୍ଡାରକୁ ରକ୍ଷା କରିବେ ଭଣ୍ଡାର ମେକାପ। ତେଣୁ ମହାପ୍ରଭୁଙ୍କର ଚାଙ୍ଗଡ଼ା ମେକାପ, ଭଣ୍ଡାର ମେକାପ, ଅଖଣ୍ଡ ମେକାପ, ଏସବୁ ଯେଉଁ ହେଉଛନ୍ତି ସେବା ଗୁଡ଼ିକ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ନିତ୍ୟ ସେବା। ଅନେକ ସେବା ରହିଛି। ଭିତରଛୁ ମହାପାତ୍ରଙ୍କ ଠାରୁ ଆରମ୍ଭ କରି, ପତି ମହାପାତ୍ରଙ୍କ ଠାରୁ ଆରମ୍ଭ କରି ତଳଛୁ ମହାପାତ୍ର ଇତ୍ୟାଦି କେତେ ଗୁଡ଼ିଏ ସେବା ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ଦିନ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଦିବ୍ୟ ସେବାକୁ, ଏଇ ଅବକାଶ ନୀତିକୁ, କାରଣ ଅବକାଶ ନୀତି ଯେତେବେଳେ ହେଉଛନ୍ତି ଚାଲିଥାଏ, ମହାପ୍ରଭୁଙ୍କର ଦିବ୍ୟ ଖଟୁଳି, ଗୋଟେ ଖଟୁଳି ସେବା। ଯଦି କେତେକ ସେବାର ନିର୍ଦ୍ଦିଷ୍ଟ ବ୍ୟତିକ୍ରମ ହେଲାଣି ହେଉଛନ୍ତି ବିବିଧ କାରଣରୁ, ତଥାପି ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ତେଣୁ ତିନୋଟି ସ୍ୱତନ୍ତ୍ର ସୁନ୍ଦର ଖଟୁଳି ଅଛି। ସେ ଖଟୁଳି ପଡ଼ିଲେ ମହାପ୍ରଭୁଙ୍କର ଅବକାଶ ଠା ଉପରେ ଖଟୁଳି ପଡ଼ି ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ଯେମିତି ସାଧାରଣ ମନୁଷ୍ୟ, କାରଣ ଦାନ୍ତକାଠିର ଆବଶ୍ୟକ ଥାଏ, ଯେଉଁ ଦାନ୍ତକାଠି ଆମେ ମୁତୁରୀ ଦାନ୍ତକାଠି କିମ୍ବା କୁମ୍ଭାଟୁଆ ଦାନ୍ତକାଠି ବୋଲି କହିଥାଏ, ଭଗବାନଙ୍କର ସ୍ୱତନ୍ତ୍ର ସେ ଛତ୍ର ଆକୃତିର ସେ ଦାନ୍ତକାଠି ସବୁ ସ୍ୱତନ୍ତ୍ର ଛତ୍ରୀ ଆକୃତିର କରାଯାଇଥାଏ। ସେଥିପାଇଁ ଆମର ଧର୍ମଶାସ୍ତ୍ରରେ ବିବିଧ ପ୍ରକାରର ମଧ୍ୟ ସଂଜ୍ଞା ରହିଛି, ଯାହାକୁ ଧର୍ମଶାସ୍ତ୍ର ଠାରୁ ଆରମ୍ଭ କରି ପରମ୍ପରାକୁ ରକ୍ଷା କରି ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଥାନ୍ତି। ସେ ଦୃଷ୍ଟିରୁ ସେ ଦାନ୍ତକାଠି, ଜିଭ ଛେଲା, ଯେଉଁ ଜିଭ ଛେଲା କି ମହାପ୍ରଭୁଙ୍କର ସୁବର୍ଣ୍ଣ ଜିଭ ଛେଲା, ତାହା ମଧ୍ୟ ଆବଶ୍ୟକ ପଡ଼ିଥାଏ। ତିନୋଟି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ଭଣ୍ଡାର ମେକାପଙ୍କର ବହୁ ତତ୍ତ୍ୱାବଧାନରେ ଥାଏ, ତାହା ଆସେ। ଏବଂ ସାଧାରଣ ମନୁଷ୍ୟ ଯେଭଳି ଭାବରେ ଦାନ୍ତ ଘଷେ, ପ୍ରଭୁଙ୍କୁ ସେଇଭଳି ଭାବରେ ସେବାରେ ଆବଦ୍ଧ କରାଯାଏ। ଦାନ୍ତ ଘଷିବା ପରେ ହେଉଛନ୍ତି ଯେଉଁ ସୁବର୍ଣ୍ଣର ଜିଭ ଛେଲା, ସେ ଜିଭ ଛେଲା ମାଧ୍ୟମରେ ମହାପ୍ରଭୁଙ୍କର ସେଇ ପ୍ରକାରର ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ସବୁଗୁଡ଼ିକ ଆଚରଣ କରାଯାଏ। ତେଣୁ ଏଇ ଯେଉଁ ହେଉଛନ୍ତି ବିଧି ବ୍ୟବସ୍ଥା, ଇଏ ସବୁ ଶ୍ରୀ ମାନୁଷ ଲୀଳୟା। ଏଇଥିରୁ ଆମେ ମାନେ ଜାଣିପାରିବା ଯେ ମହାପ୍ରଭୁ କିଏ, ମହାପ୍ରଭୁ କ'ଣ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ନୀତିକାନ୍ତି ପ୍ରତ୍ୟେକ ସମୟରେ ଅନୁଷ୍ଠିତ ହୁଏ, ଇଏ ହେଉଛନ୍ତି ସବୁଗୁଡ଼ିକ ବୈକୁଣ୍ଠର ନୀତି। କାରଣ ବୈକୁଣ୍ଠ କହିଲେ ପୃଥିବୀରେ ଆଉ କୋଉଠି କିଛି ନାହିଁ। ବୈକୁଣ୍ଠ ହେଉଛନ୍ତି ମହାପ୍ରଭୁଙ୍କର ସେଇ ପୋଖରିଆ ଗର୍ଭଗୃହ।
ଇଏ ଅବକାଶ ପ୍ରଭୁଙ୍କର ଯେତେବେଳେ ବଢ଼େ, ଅବକାଶ ପ୍ରଭୁଙ୍କର ବଢ଼ିଲା ପରେ ପୁନର୍ବାର ପୁଣି ହେଉଛନ୍ତି ମହାପ୍ରଭୁ ବେଶ ହୁଅନ୍ତି। କାରଣ ନିତ୍ୟ ବ୍ୟବସ୍ଥା ଇଏ ଦିବ୍ୟ ବେଶ, ଇଏ ସବୁ ନିତ୍ୟ ବେଶ ପ୍ରଭୁଙ୍କର କୁହାଯାଏ। ସ୍ୱତନ୍ତ୍ର ଭାବରେ ବାର ଅନୁସାରେ ପ୍ରଭୁଙ୍କର ସେଇଥିପାଇଁ ହେଉଛନ୍ତି ପ୍ରତ୍ୟେକ ବସ୍ତ୍ର ଗୁଡ଼ିକ ପରିଧାନ କରିଥାନ୍ତି ମହାପ୍ରଭୁ ଅବକାଶର ପରେ ପରେ। ଯେଭଳି ଭାବରେ ପ୍ରତ୍ୟେକ ବାର, ଯାହାକି ରବିବାରରେ ରକ୍ତବର୍ଣ୍ଣର, ସୋମବାରରେ ଧଳା ସହିତ ଟିକେ କଳା ଛିଟ ଥିବା, ମଙ୍ଗଳବାରରେ ବାରପଟିଆ, ବୁଧବାରରେ ନୀଳ ବସ୍ତ୍ର ଭଗବାନଙ୍କର, ଗୁରୁବାରରେ ଯାହାକି ହଳଦିଆ ବର୍ଣ୍ଣର ମହାପ୍ରଭୁ ହେଉଛନ୍ତି ବସ୍ତ୍ର ପରିଧାନ କରନ୍ତି, ଶୁକ୍ରବାରରେ ଶ୍ୱେତବର୍ଣ୍ଣର ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିଥାନ୍ତି ଏବଂ ଶନିବାରରେ କଳା ବର୍ଣ୍ଣର ବସ୍ତ୍ର। ଏଇଭଳି ଭାବରେ ସପ୍ତ ବାର ଅନୁସାରେ ମଧ୍ୟ ପ୍ରତ୍ୟେକ ବସ୍ତ୍ରରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଇ ଅନୁସାରେ ମହାପ୍ରଭୁଙ୍କର ବେଶ କରାଯାଏ। କାରଣ ହେଉଛନ୍ତି ତାର ବ୍ୟତିକ୍ରମ ବି ହେଇପାରିବ ନାହିଁ, କାରଣ ଇଏ ବିଧି ବ୍ୟବସ୍ଥା ଗୁଡ଼ିକ ନିର୍ଦ୍ଦିଷ୍ଟ। ସେଥିପାଇଁ କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଯାହା ସବୁ ନୀତି ଅଛି, 12 ମାସରେ 13 ଯାତ୍ରା ସହିତ ଯାହାଙ୍କର 100 ଠାରୁ ଅଧିକା ହେଉଛନ୍ତି ଉପଯାତ୍ରା ରହିଛି, ସେ ଦେବତାଙ୍କର ହେଉଛନ୍ତି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ନୀତିକାନ୍ତି ଗୁଡ଼ିକ ହେଉଛି ଦିବ୍ୟ। ସେଥିପାଇଁ ଯେଉଁଦିନ ଯେଉଁ ନୀତି ଯେତେବେଳେ ଅଛି, ସେଇ ପ୍ରକାରର ନୀତି ମହାପ୍ରଭୁଙ୍କର କରାଯାଇଥାଏ। ଗୁରୁବାର ହେଲା ମାଜଣା ହେବ, ଏକାନ୍ତ ହେବ। ଏକାଦଶୀ ପଡ଼ିଲା ମହାପ୍ରଭୁଙ୍କର ଏକାଦଶୀ ବେଢ଼ା ହେବ, ଏକାଦଶୀ ମହାଦୀପ ଉଠିବ। ଏସବୁ ଯେଉଁ ବିଧି ବ୍ୟବସ୍ଥା। ଅମାବାସ୍ୟା ପଡ଼ିଲା, ଅମାବାସ୍ୟା ମହାପ୍ରଭୁଙ୍କର ହେଉଛନ୍ତି ନାରାୟଣ ବିଜେ ହେବେ। ଏ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି, ଇଏ ନୀତିକାନ୍ତି ଗୁଡ଼ିକ ନିରବଚ୍ଛିନ୍ନ ଭାବରେ କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ହେଇଥାଏ। ଆଜି ଆମେ ଯେଉଁ ଅବକାଶ ଉପରେ ବି ଆଲୋଚନା କରୁଥିଲେ, ଥରେ ମାତ୍ର ପ୍ରଭୁଙ୍କର ସେଇ ଅବକାଶ ମଧ୍ୟ ଦେଖିବା। କେବଳ ଗୋଟିଏ ମାତ୍ର ଦିନ ମହାପ୍ରଭୁ ଯେତେବେଳେ ଦେଖିବେ ହେଉଛନ୍ତି ରଥଯାତ୍ରା ସମୟରେ ରଥ ଉପରେ ରହନ୍ତି, ଅବକାଶ ନୀତି ଗୁଡ଼ିକ ସେଇଠି ଭକ୍ତମାନେ ଦର୍ଶନ କରନ୍ତି ଏବଂ ସ୍ନାନ ଯାତ୍ରାରେ ସବୁ ହେଉଛି ସ୍ନାନ ମଣ୍ଡପରେ ଅବକାଶ ହୋଇଥାଏ। ଏତଦ ବ୍ୟତୀତ ବର୍ଷ ସାରା ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ଏସବୁ ନୀତି ଗୁଡ଼ିକ ଦର୍ଶନ କଲେ ମଧ୍ୟ ନିଶ୍ଚିତ ଭାବରେ ପୁଣ୍ୟ ହେବା ସହିତ ଅନ୍ତକାଳରେ ବୈକୁଣ୍ଠ ଗତି ମିଳିଥାଏ। ତେଣୁ ଆଜି ସମୟ ହେଇଯାଇଛି, ଆମେ ବିଶ୍ରାମ ଦେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ଭକ୍ତି ଭଜନ ଆମେ ଶ୍ରବଣ କରିବା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ। ତେଣୁ ଇଏ ସିଧା ପ୍ରସାରଣ ମଧ୍ୟ ଜାରି ରହିବ।